ଆଉ ମା ଯାଇଥିଲେ ମଙ୍ଗଳବାର ଦିନ ତାଙ୍କୁ ଦେଖା କରତେ। ତ ଭାଇଙ୍କୁ ଟିକେ କଥା ହେଇକି କାନ୍ଦି ପକେଇଲେ ଯେହେତୁ ଭାଇ ଆଉ କଥା ହେଲେନି। ମୁଁ ଘରେ କଥା ହେଉଛି। ତ ହାଇ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଆପଣମାନଙ୍କୁ ଉଦିତ ଭାଇ ଘରକୁ ଆସିବି, ମୁଁ ଉଦିତ ଭାଇ ଘରକୁ ଯାଇଥିଲି ମଧ୍ୟ। ତାଙ୍କ ମାଆଙ୍କ ସାମ୍ନାରେ ତ ମୁଁ ଭିଡ଼ିଓ କଲି ନାହିଁ, କାହିଁକିନା ମୁଁ ଯାଇଛି ତାଙ୍କୁ ତ ଭଲ ଅଛନ୍ତି ଖରାପ ଅଛନ୍ତି ଜାଣିବା ପାଇଁ। ମୁଁ ତାଙ୍କ ମା ସେଥିପାଇଁ ଭିଡ଼ିଓ କଲି ନାହିଁ। ତ ଆପଣମାନେ ଦେଖିପାରୁଥିବେ ଏଇଠି ଉଦିତ ଭାଇ ଭିଡ଼ିଓ କରନ୍ତି, ତାଙ୍କ ପୁଲ ସେଇଠି ମୁଁ ଅଛି ଏବେ। ତାଙ୍କ ଘରୁ ଏବେ ଆସିଲି। ତାଙ୍କ ମାଆଙ୍କ କହିବା ଅନୁସାରେ ସେ ଘରେ ଥିଲେ, ଶୋଇଥିଲେ, ଖାଇକି ଶୋଇଥିଲେ ଉଦିତ ଭାଇ ଘରେ। ତାପରେ ହେଉଛି କି ତାଙ୍କ ସାଙ୍ଗ ଜଣେ କଲ୍ କରି ଡାକିଲେ, ଉଦିତ ଭାଇ ଗଲେ। ଦେଖିଲା ବେଳକୁ ଉଦିତ ଭାଇ ଫଲ୍ସ ଫାୟାର କରିଥିଲେ, ଯାହାଫଳରେ ଏମିତି ହେଇଛି। ତାଙ୍କ ମା କହିଲେ ଯାହା ହବ, ମୁଁ ଯାଇଥିଲ ନା ଦେଖା କରତେ ତମେ? କହିଲା ହଁ, ମୁଁ ଯାଇଥିଲି, ମଙ୍ଗଳବାର ଦିନ ଯାଇଥିଲି ଦେଖା କରତେ। ମଙ୍ଗଳବାର ଦିନ ଦେଖା କଲି, ମାନେ ମୁଁ କାନ୍ଦିଲି ଯେହେତୁ ସେ ମୋତେ ସହିତ କଥା ହେଲାନି, ମୋତେ କାନ୍ଦ ଧରିଥିଲି। ମୋ ଆଗରେ ବି ସେ ଉଦିତ ଭାଇଙ୍କ ମା କାନ୍ଦିଲେ। ଆଉ ସେ କହିଲେ ମୋ ଛୁଆକୁ ଫସେଇ ଦିଆଗଲା ଆଉ ବହୁତ ଶୀଘ୍ର ଆମକୁ ବେଲ୍ ଆଣିବା ପାଇଁ ଚେଷ୍ଟା ଚାଲିଛି। ମୁଁ କହିଲି ଠିକ୍ ଅଛି। ମୁଁ କହିଲି କିଛି ଭିଡ଼ିଓ କରିପାରିବି ନା? ସେ କହିଲେ ଯେ କି ଘରେ କେହି ନାହାନ୍ତି, ତାଙ୍କ ବାପା ନାହାନ୍ତି କି ମୁଁ ଅଛି ଏକଲା, ମୋତେ ପାଟି କରିବେ ତାଙ୍କ ବାପା, ବୁଝିପାରିଲେ ନା? ସେଥିପାଇଁ ଭିଡ଼ିଓ କରନି। ମୁଁ ଗୋଟେ ଫଟୋ ଉଠେଇକି ଆଣିଛି ମାତ୍ର। କହିଲେ ଫଟୋ ନେଇପାରିବ କିନ୍ତୁ ଭିଡ଼ିଓ କରନି। କହିଲେ କାଲି ସକାଳୁ ଆସ, ତାଙ୍କ ବାପା ଥିବେ, ଭିଡ଼ିଓ କରିବ, ଯାହା କରିବ ଭିଡ଼ିଓ କରିକି ନେଇକି ଯିବ। ଆଉ ମୁଁ କହିଲି ଉଦିତ ଭାଇର ମୁଁ ତ ବହୁତ ବଡ଼ ଫ୍ୟାନ୍। କହିଲା ତାଙ୍କ ମା କହିଲେ ଭଲ ଟାଇମ୍ରେ ତ ସମସ୍ତେ ଆସନ୍ତି ଦେଖା କରତେ, ହେଲେ ଖରାପ ଟାଇମ୍ରେ କେହି କାହାର ଦେଖା ନାହିଁ। ମୁଁ କହିଲି ଆଣ୍ଟି ମୁଁ ଆସିଛି, ମୁଁ ଉଦିତ ଭାଇର ସଚ୍ଚା ଫ୍ୟାନ୍, ଖରାପ ଟାଇମ୍ରେ ବି ଭଲ ଟାଇମ୍ରେ ସବୁବେଳେ ଯିବି। ସେ ଆଉ ଅଛନ୍ତି ଶିଳ୍ପାଞ୍ଜଳି ଥାନାରେ, ସେ ଥାନାରେ ଏବେ ଅଛନ୍ତି ସେ। ଦେଖିପାରୁଥିବେ ଆପଣମାନେ, ଦେଖୁଛି ଲୋକେସନ୍ଟା କେଇଠି, ତାଙ୍କ ଘର ପାଖରେ କେଇଠି। ସେ ଏଇଠି ସିଲେଇ କରି ଦେଇଥିଲେ ଲୁଗା। ଏଇଟା ତାଙ୍କ ଘରକୁ ରାସ୍ତା, ଏଇ ବ୍ରିଜଟା। ଏଇ ଜାଗାରେ ତାଙ୍କ ଫଟୋ ଗୋଟେ ଥିବ ଦେଖିବୁ, ହଳଦିଆ ସାର୍ଟ ପିନ୍ଧିକି, ସେଇଟା ମୋ ସେର୍ ଏଇଠି ଠିଆ ହେଇଛି। ମୁଁ ଏଇ ଜାଗାରେ ହିଁ ଭାଇକି ଥରେ ମିଟ୍ କରିଥିଲି, ମୋ ସେଦିନ କଥା ମନେ ପଡ଼ୁଛି। ତ ଆପଣମାନଙ୍କୁ ପୁଣି କାଲି ଆଉ ଗୋଟେ ଭ୍ଲଗ୍ ଆସିବ, ସେଇ ଭ୍ଲଗ୍ରେ ଦେଖିବେ ଆପଣମାନେ ତାଙ୍କ ଘର କେମିତି କ'ଣ ଚାଲିଛି, କ'ଣ ପରିସ୍ଥିତି। ମୁଁ ଆଉ ଥରେ ପୁଣି ଆସିବି ଭାଇଙ୍କ ଘରକୁ, ବୁଝିପାରିଲେ ନା? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ମା ମୋ ଆଗରେ କାନ୍ଦିଲେ, ମାନେ କାନ୍ଦି ପକେଇଲେ ଗୋଟେ ଭିଡ଼ିଓ କରିବି, କାରଣ ମୋତେ କାନ୍ଦିଲେ ମୁଁ ଭିଡ଼ିଓ କରିବି, ନିଜର ଗୋଟେ ବିବେକ ଅଛି। ମୁଁ କାଲିକି ଯିବି ମଧ୍ୟ ଭାଇଙ୍କ ଘରକୁ। ତ କିଛି କହ।
କିସ କହିବି କିଛି ଯାଇଥିଲେ, ବହୁତ ମନ ଦୁଃଖ କରୁଛନ୍ତି। ଆଉ ଗୋଟେ କହିବା କଥା ଯେ ଯେଟା ସେ ବି ରିଆଲାଇଜ୍ କଲେ, ତାଙ୍କ ମା ବି ଯେଟା କହିଛନ୍ତି ଯେ ନା ଏଇଟା ଭୁଲ କରିଛି ଆମ ପିଲା, ତ ଆଉ ସେଠି କହିବି କିଛି ହେଉନାହିଁ। ଆଉ କହିଲେ ଯେ ଯାହା କ'ଣ ଶୋଇଥିଲା କ'ଣ ପିଲାକୁ ଡାକି ନେଇକି କେସ୍ରେ ଫସେଇ ଦେଲେ, ଇଏ ଫଲ୍ସ ଫାୟାର କ'ଣ କରିଛି, ଯେଟା ଶୁଣିବାକୁ ମିଳୁଛି ଫଲ୍ସ ଫାୟାରଟା ଇଏ ହିଁ କରିଛି, ସେଥିପାଇଁ ହିଁ ଏଇଟା ପ୍ରୋବ୍ଲେମଟା ତା ଉପରକୁ ହିଁ ଆସିଲା। ତାପରେ ଇଏ ବି ଗାଳି ମନ୍ଦ କରେ, ସେଇ ହେଉଛି କଥା।
ଘର ପରିସ୍ଥିତି ଏବେ ଖରାପ ଅଛି,
ବହୁତ ଖରାପ।
ଘର ବି ଅଧା ହେଇକି ପଡ଼ିଛି। ବର୍ଷା ଦିନ ଆଇଲାଣି, ବର୍ଷା ହେବ ମାତ୍ର ପାଣି ଭର୍ତ୍ତି ହେବ। ମା ବି ମାନେ ମୋର କାନ୍ଦି ପକେଇଲା, ମୁଁ କୁହନି।
ପକ୍କା କରିଦେ।
ଏ କୁହନି ଭାଇ।
ଯାଇ ଦେଖା କରିଦିଅ ଜେଲ୍।
ଆଉ ମା ଯାଇଥିଲେ ମଙ୍ଗଳବାର ଦିନ ତାଙ୍କୁ ଦେଖା କରତେ। ତ ଭାଇଙ୍କୁ ଟିକେ କଥା ହେଇକି କାନ୍ଦି ପକେଇଲେ ଯେହେତୁ ଭାଇ ଆଉ କଥା ହେଲେନି। ମୁଁ ଘରେ କଥା ହେଉଛି।